କଇଁଚ ସୁରକ୍ଷା ନେଇ ମୁହଁ ଖୋଲିଲେ ଗହିରମଥା ସାମୁଦ୍ରିକ କଇଁଚ ସୁରକ୍ଷା ଓ ହେନ୍ତାଳ ବନ ସଂରକ୍ଷଣ ସମ୍ପାଦକ ହେମନ୍ତ କୁମାର ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ କଇଁଚ ସୁରକ୍ଷା ଗହିରମଥା ସାମୁଦ୍ରିକ ଓ ହେନ୍ତାଳ ବନ ସଂରକ୍ଷଣ ସମ୍ପାଦକ ହେମନ୍ତ କୁମାର ରାଉତ ସଭାପତିତ୍ୱରେ କଇଁଚ ସୁରକ୍ଷା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ପ୍ରଭୁ ପ୍ରସାଦ ମହାପାତ୍ର, ସୁରେନ୍ଦ୍ର ସାହାଣୀ, ଶଶିଭୂଷଣ ମହାପାତ୍ର, ଅଶୋକ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ସମରେନ୍ଦ୍ର ମହିଳା, କଳ୍ପତରୁ ସାମଲ, ଅରକ୍ଷିତ ନାଥ, ସୁଭାଷ ସାହୁ, ଜନ୍ମଞ୍ଜୟ ମଲ୍ଲିକ, ଦୀପକ ଜେନା ଉପସ୍ଥିତ ରହି କଇଁଚ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଗହିରମଥା ଉପକୂଳବର୍ତ୍ତୀ ଅସୁରକ୍ଷିତ ହୋଇପଡ଼ିଛି, ବେଳାଭୂମି ଅପରିଷ୍କାର ହୋଇପଡ଼ିଛି। ଗହିରମଥାରେ ନିଷିଦ୍ଧାଞ୍ଚଳରେ ପଶି ବଡ଼ ବଡ଼ ଟ୍ରଲରମାନେ ମାଛ ଧରୁଛନ୍ତି। ନାମକୁ ମାତ୍ର ବନ ବିଭାଗ ପେଟ୍ରୋଲିଂ କରୁଛି ବୋଲି ଦାବି କରୁଥିବା ବେଳେ କିନ୍ତୁ ବାସ୍ତବର ଚିତ୍ର ଅଲଗା ବୋଲି ଅଭିଯୋଗ ଆଣିଛନ୍ତି ଗହିରମଥା ସାମୁଦ୍ରିକ କଇଁଚ ସୁରକ୍ଷା ଓ ହେନ୍ତାଳ ବନ ସଂରକ୍ଷଣର ପରିବେଶବିତ୍ ହେମନ୍ତ କୁମାର ରାଉତ, ପ୍ରଭୁପ୍ରସାଦ ମହାପାତ୍ର।
ଆମର ଗହିରମଥା କଇଁଛ ଏବଂ ହେନ୍ତାଳବନ ସୁରକ୍ଷା କମିଟିର ଜଣେ ସଦସ୍ୟ। ବଡ଼ ଦୁଃଖର ବିଷୟ, 1 ନଭେମ୍ବରରୁ ଆମର ଗହିରମଥା ଯେଉଁ ସାମୁଦ୍ରିକ କ୍ଷେତ୍ରକୁ କୌଣସି ମତ୍ସ୍ୟ ଟ୍ରଲର ନଯିବା କଥା, ତା ପୂର୍ବରୁ ଆମର ବନ ବିଭାଗ ପାଖରେ ଟ୍ରଲର ଆସି ପହଞ୍ଚିବା କଥା। ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଟ୍ରଲର କୌଣସି ନାହିଁ ଏବଂ କେଉଁ ପର୍ଯ୍ୟନ୍ତ ଆସିବ? ଏହାଦ୍ୱାରା ଜଣାପଡ଼ୁଛି ଯେ ମତ୍ସ୍ୟ ମାଫିଆ ତଥା ବନ ବିଭାଗ ଭିତରେ ନିଶ୍ଚୟ କୌଣସି ମଧୁଚନ୍ଦ୍ରିକା ଅଛି।
ଦେଖନ୍ତୁ, ବନ ବିଭାଗର କାର୍ଯ୍ୟକ୍ରମ ଅତି ନିନ୍ଦନୀୟ ଏବଂ ଅତି ଅଶୋଭନୀୟ କହିଲେ ଚଳେ। ଆମ ଏ ଗହିରମଥା ଅଞ୍ଚଳରେ ନଭେମ୍ବର 1ରୁ ଆଉ ମେ 31 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯିବା ପାଇଁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଗଲେ ସେମାନଙ୍କ ଡଙ୍ଗାରେ ବଡ଼ ବଡ଼ କଇଁଛମାନେ, ସେମାନଙ୍କ ଜାଲରେ କଇଁଛମାନେ ପଡ଼ି ମୃତ୍ୟୁ ମୁଖରେ ପଡ଼ନ୍ତି। ବାସ୍ତବିକ ଯେତେବେଳେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ବାରଣ କରାଯାଇଛି, କିନ୍ତୁ ଏଠି କିଛି ବନ ବିଭାଗର କିଛି କର୍ମଚାରୀମାନଙ୍କର ଅସାଧୁ ଉଦ୍ୟମ ଏବଂ ଚକ୍ରାନ୍ତ ଫଳରେ କିଛି ମତ୍ସ୍ୟଜୀବୀମାନେ, କିଛି ବଡ଼ ବଡ଼ ମାଛ ମାଫିଆମାନେ ସେମାନଙ୍କ ଟ୍ରଲର ନେଇ ସମୁଦ୍ର ଭିତରକୁ ଯାଉଛନ୍ତି।
ନାଇଁ, ଆମେ ତ ଯେଉଁ ଆଭିମୁଖ୍ୟ ନେଇକରି ଆମ ଅର୍ଗାନାଇଜେସନ୍ ଆମେ ତିଆରି କରିଥିଲୁ, ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଛୁ। କେମିତି ଅଧିକରୁ ଅଧିକ ସଚେତନ କରେଇବୁ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ବାବଦରେ ଆମେ ଆମ ପ୍ରୟାସରେ କେବେ ହେଲେ ହେଳା କରିନାହୁଁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଯାଏ ନିଦାବିଷ୍ଣୁ ହୋଇକରି ରହିଅଛି ଆମର ବନ ବିଭାଗ। ସେ ପ୍ରତି ସଚେତନ ଥିବା ବା ଅଭିଜ୍ଞ ସମ୍ପନ୍ନ ଅଫିସର ଏଠିକି ଆସୁନାହାନ୍ତି କାର୍ଯ୍ୟ କରିବା ପାଇଁ, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାର କଇଁଛ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେମାନେ ଆମର ଆଗନ୍ତୁକ, ହଜାର ହଜାର କିଲୋମିଟର ସେମାନେ ଅତିକ୍ରମ କରି ଆମ ପାଖକୁ ଆସୁଛନ୍ତି। ଏଇଟା ବଡ଼ ଗୌରବ ଓ ଖୁସିର କଥା ଆମମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ। କିନ୍ତୁ କେତେକ ଅପାରଗ ଅଫିସରମାନେ ସେଠି ଉଚିତ ମାତ୍ରାରେ ପେଟ୍ରୋଲିଂର ଅଭାବ ରହୁଛି, ଅସହଯୋଗ ରହୁଛି। ଧୀରେ ଧୀରେ କଇଁଛ ଆସିବା ସେଠିକି ବହୁତ କମିଗଲାଣି। ତାପରେ କେତେ କଇଁଛ ଆସୁଛନ୍ତି, କ'ଣ ଆସୁଛନ୍ତି, ସେମାନେ ମାସ୍ ନେଟିଂ କ'ଣ ହେଉଛି, କେତେ ଗଣ ଅଣ୍ଡାଦାନ କରାହେଲା, ତା ଦେହରେ କାହାରି କୌଣସି ସଂସ୍ଥା, କୌଣସି ମିଡ଼ିଆ ଭାଇମାନଙ୍କର କିଛି ଇନଭଲଭମେଣ୍ଟ ରହୁନାହିଁ। ସିଏ ମନ ଖୋଲି ଆସି ଯାହା କହୁଛନ୍ତି, ସେଇଆ ଗଣମାଧ୍ୟମରେ ପ୍ରକାଶ ପାଉଛି।
ମୋ ନାଁ ହେମନ୍ତ କୁମାର ରାଉତ। ମୁଁ ଗହିରମଥା ଟର୍ଟଲ କନଜରଭେସନ କମିଟିର ସମ୍ପାଦକ। ବର୍ତ୍ତମାନ ନଭେମ୍ବର 1 ହେଲା। ଏଇ ନଭେମ୍ବର 1ରେ ଗହିରମଥାରେ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରିବା କଥା, କିନ୍ତୁ ଗହିରମଥାର ଅଲିଭ ରିଡଲେମାନଙ୍କ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ସେମାନଙ୍କର ଟ୍ରଲର ବି ଠିକ୍ ହେଇନାହିଁ, ଯାହା ସେମାନେ ଆଗରୁ କରିବା କଥା। ତେଣୁ ଆମେ ତ ସବୁବେଳେ ଆମର ଯେଉଁ ଟର୍ଟଲ କମିଟି ଅଛି, ଏ କମିଟି ସବୁବେଳେ ଆନ୍ଦୋଳନ କରି ଆସିଛି, ଏ ମାଫିଆମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛି ବାରମ୍ବାର, ଗହିରମଥା ସୁରକ୍ଷିତ ହେଉ। ସେଇ ଗହିରମଥା ସମ୍ପର୍କରେ ଗୋଟେ ସଚେତନ ଶିବିର ଏବଂ ସେଇ ସଚେତନ କରିବା ପାଇଁ ଆମେ ମିଟିଂଟିର ଆୟୋଜନ କରିଛୁ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।